ଫାଟି ଫାଟି ଯାଉଛି ଅଯୋଧ୍ୟା ରାମ ମନ୍ଦିର। 1800 କୋଟି ଟଙ୍କାରେ ତିଆରି ହୋଇଥିଲା ଏତେ ବଡ଼ ବିଶାଳ ରାମ ମନ୍ଦିର। ଗତ ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରକୁ ପ୍ରତିଷ୍ଠା କରାଇଥିଲେ, କିନ୍ତୁ ଆଜି ଭାଙ୍ଗିବାକୁ ବସିଛି ସେହି ରାମ ମନ୍ଦିର। ହଁ ଦର୍ଶକ ବନ୍ଧୁ, ରାମ ମନ୍ଦିରରେ ଟିକେ ବର୍ଷା ହେଲେ ଗଳୁଛି ପାଣି। ପ୍ରଥମ ବର୍ଷାରେ ହିଁ ବେହାଲ ହେଲାଣି ମନ୍ଦିରର ଅବସ୍ଥା। ଏପରିକି ଗର୍ଭଗୃହରେ ମନ୍ଦିର ଛାତରୁ ପ୍ରବଳ ମାତ୍ରାରେ ପାଣି ଗଳୁଥିବା କଥା ସାମ୍ନାକୁ ଆସିଛି। ଏଥିପାଇଁ ରାମଲଲାଙ୍କ ପୂଜାର୍ଚ୍ଚନା କରିବା ବି କଷ୍ଟକର ହୋଇପଡ଼ିଲାଣି। ଅଯୋଧ୍ୟା ରାମ ମନ୍ଦିର ଗତ ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଏହି ମନ୍ଦିରକୁ ବର୍ଷେ ମଧ୍ୟ ପୂରିନଥିବା ବେଳେ ଏମିତି ଘଟଣାମାନ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ଶନିବାର ରାତିରେ ଅଯୋଧ୍ୟାରେ ପ୍ରବଳ ବର୍ଷା ହୋଇଥିଲା। ଏହି ବର୍ଷାରେ ରାସ୍ତାଘାଟ ଜଳମଗ୍ନ ହୋଇଯାଇଥିବା ବେଳେ ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିର ବି ଜଳମଗ୍ନ ହୋଇଯାଇଥିଲା। ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ କହିବା ଅନୁଯାୟୀ, ରାମଲାଲାଙ୍କ ସମ୍ମୁଖରେ ପୂଜାରୀଙ୍କ ବସିବା ନିମନ୍ତେ ବ୍ୟବସ୍ଥା ହୋଇଛି। ଏଥିସହ ଆସୁଥିବା ଭିଆଇପିଙ୍କ ଦର୍ଶନ ନିମନ୍ତେ ବ୍ୟବସ୍ଥା ମଧ୍ୟ ହୋଇଛି। ମାତ୍ର ଶନିବାର ବିଳମ୍ବିତ ରାତିରେ ହୋଇଥିବା ପ୍ରଥମ ବର୍ଷାରେ ହିଁ ଗର୍ଭଗୃହରେ ଜଳମଗ୍ନ ହୋଇଯାଇଥିଲା। ଏପରି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସ୍ୱତନ୍ତ୍ର ଦାସ। ଛାତରୁ ଅନବରତ ଗଳୁଥିବା ପାଣି ଯୋଗୁଁ ପୂଜା ସ୍ଥଳରେ ପାଣି ଭର୍ତ୍ତି ହୋଇଯାଇଥିଲା। ସକାଳେ ପୂଜାର୍ଚ୍ଚନା ନିମନ୍ତେ ଯିବା ସମୟରେ ଏପରି ଦେଖିବାକୁ ମିଳିଥିଲା। ଗର୍ଭଗୃହରୁ ପାଣି ନିଷ୍କାସନ ସୁବ୍ୟବସ୍ଥା ହୋଇନଥିବା ବେଳେ ଉକ୍ତ ପାଣିକୁ ନିଷ୍କାସନ କରିବା ନିମନ୍ତେ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଏହାପରେ ପୂଜାର୍ଚ୍ଚନା ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ବର୍ଷା ଆରମ୍ଭରୁ ମନ୍ଦିରରେ ଏପରି ଅବସ୍ଥା ହେଲେ ଆଗକୁ ଲଗାଣ ବର୍ଷାରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟ ପୂଜକ। ଏଥିସହ ସେ କହିଛନ୍ତି ଯେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସୁଦକ୍ଷ ଇଞ୍ଜିନିୟରିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ନିର୍ମାଣ ହୋଇଛି। ଏହାପରେ ବି କିପରି ଏପରି ସାଂଘାତିକ ତ୍ରୁଟି ରହିଗଲା ବୋଲି ସେ ପ୍ରଶ୍ନ କରିବା ସହ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି। ଏନେଇ ମନ୍ଦିର ପ୍ରଶାସନକୁ ଅବଗତ କରାଯିବା ପରେ ମନ୍ଦିର ନିର୍ମାଣ ସମିତି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ମନ୍ଦିରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିସହ ତୁରନ୍ତ ଛାତକୁ ମରାମତି ତଥା ୱାଟର ପ୍ରୁଫିଂ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।